ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ରତିକାନ୍ତ ବେହେରା ସାର୍। ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍। ଆଜି ଗୋଟେ ନିଆରା ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ନିଆରା ଏଇଥିପାଇଁ ଯେ ଅନୁଭୂତିଟି ଜଣେ ମୁସଲମାନ ଯୁବକଙ୍କର। ଗୋଟେ ଅପୂର୍ବ ସଂଯୋଗର କଥା ଏହି ଅନୁଭୂତିରୁ ଆମେ ଜାଣିପାରିବା। ଆମ କାଳିଆ ଠାକୁରଙ୍କର କଥା ଜାଣିପାରିବା। ଜଗତର ନାଥ ଶ୍ରୀ ଜଗନ୍ନାଥ କିପରି ସମସ୍ତଙ୍କର, ସେଇ କଥା ଏହି ଅନୁଭୂତିରୁ ଜାଣିପାରିବା। ତେବେ ଆସନ୍ତୁ ଶୁଣିବା ସେଇ ଅନୁଭୂତିଟି। ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁଟାକି ହାୱଡ଼ାରୁ ପୁରୀ ଯାଉଥାଏ, ସେଇଥିରେ ଟ୍ରେନ୍ରେ ବସିଥାନ୍ତି ବେହେରା ସାର୍। ଆଉ ତାଙ୍କ ପାଖରେ ବସିଥାନ୍ତି ଜଣେ 25 ବର୍ଷର ଝିଅ, ତାକୁ ଲାଗିକି ଆଉ ଜଣେ ପୁଅ। ଆଉ ସେ ଦୁଇ ଜଣଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥାଏ ଯେ ଦୁଇ ଜଣ ଭାଇ ଭଉଣୀ ହେଇଥିବେ। ରାତି 9:30ରେ ଖଡ଼ଗପୁରରେ ପହଞ୍ଚିଲା ଟ୍ରେନ୍। ସେତେବେଳକୁ ଜଣେ ଭଦ୍ର ବ୍ୟକ୍ତି ସେଇ ବଗିରେ ଉଠିଲେ। ବୟସ ପାଖାପାଖି 55 ହେବ। ସେଇ ଜାଗାରେ ଫାଙ୍କା ଥାଏ, ସେଠୁ ସେ ବସି ପଡ଼ିଲେ। କିନ୍ତୁ ହଠାତ୍ ସେ ଝିଅଟିକୁ ଦେଖିକି ଠିଆ ହେଇପଡ଼ିଲେ ଆଉ ହାତ ଯୋଡ଼ିକି ନମସ୍କାର କଲେ। ଆଖପାଖରେ ଯେଉଁ ଲୋକମାନେ ଥିଲେ ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ଝିଅଟିର ବୟସ ଏତେ କମ୍ ଆଉ ଭଦ୍ର ବ୍ୟକ୍ତି ତାଙ୍କୁ ପୁଣି ନମସ୍କାର କେମିତି କରୁଛନ୍ତି? ସେଠୁ ସେ ଭଦ୍ର ବ୍ୟକ୍ତି ଝିଅଟିକୁ ନିଜ ପରିଚୟ ଦେଲେ। କହିଲେ, ମୁଁ ହେଉଛି ବାରିପଦା ITDA officer ମୁଖ୍ୟ କିରାଣୀ। କିନ୍ତୁ ମ୍ୟାଡ଼ାମ୍, ଆପଣ ଏଇ ଟ୍ରେନ୍ରେ ପୁଣି ଦ୍ୱିତୀୟ ଶ୍ରେଣୀ ବଗିରେ କେମିତି ଯାଉଛନ୍ତି? ଏକଥା ଶୁଣିକି ଝିଅଟିର ଭାଇ କହିଲେ, ଜଣେ ଟିଟିସିଙ୍କୁ ଦେଖା କରିବୁ ବୋଲି ଆମେ ଆସିଛୁ, ଆଉ ତାଙ୍କ ନାମ ଠିକଣା ତ ମୁଁ ଜାଣିନି, କିନ୍ତୁ ତାଙ୍କ ଚେହେରା ଦେଖିଲେ ମୁଁ ଚିହ୍ନି ପାରିବି, ଆଉ ଆଶା ରଖିଛୁ ଏଇ ଟ୍ରେନ୍ରେ ତାଙ୍କ ସହିତ ଦେଖା ହେଇଯିବ। ସେଠୁ ଭଦ୍ର ବ୍ୟକ୍ତିଙ୍କୁ ସେ ଝିଅ ବସିବା ପାଇଁ ସେଠି କହିଲେ। ଆଉ ଏଇକି ବେଳକୁ କ'ଣ ହେଇଛି ନା, ଜଣେ ଟିଟିସି ଟିକଟ ମାଗିଲେ ଆସିକି ସେଇ ଜାଗାରେ। ଝିଅର ଭାଇ ତାଙ୍କୁ ଭଲ କିନା ଦେଖୁଥାନ୍ତି। ଦେଖିଲା ପରେ ସେ ବୋଧେ ଚିହ୍ନି ପାରିଲେ। ତାପରେ ସେମାନେ ଦୁଇ ଭାଇ ଭଉଣୀ ଯାକ ସେଇ ଟିଟିସିଙ୍କୁ ପ୍ରଣାମ କଲେ। ଟିଟିସି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ ଆରେ, ତମେମାନେ ମୋତେ କାହିଁ ପ୍ରଣାମ କରୁଛ? ସେଠୁ ସେ ଭାଇଟି କହିଲା, ବାବୁ, ମନେ ପଡ଼ୁଛି 15 ବର୍ଷ ତଳର କଥା, ଆଉ ଏଇ ଟ୍ରେନ୍ରେ ବିନା ଟିକଟରେ ମୁଁ ଖୋର୍ଦ୍ଧା ଯାଉଥିଲି, ଆଉ ଆପଣ ମୋତେ ଜୋରିମାନା କରିଥିଲେ। କିନ୍ତୁ ମୋ ଦୁଃଖ ଶୁଣିକି ଆପଣ ଜୋରିମାନା ତ କଲେନି, ଓଲଟି ମୋତେ 500 ଟଙ୍କା ଦେଇଥିଲେ। ଆପଣ 500 ଟଙ୍କା ଦେଇନଥିଲେ ମୋ ଭଉଣୀ ଭଲ କରିବା ତ ଦୂରର କଥା, ମୁଁ ବି ଭୋକ ଉପାସରେ ମରିଯାଇଥାନ୍ତି। ତେଣୁ ଆପଣ ହେଉଛନ୍ତି ମୋ ପାଇଁ ସ୍ୱୟଂ ଜଗନ୍ନାଥ। ତାପରେ ଟିଟିସି କହିଲେ, ଆରେ ଆରେ, ତୁମେ ରେହମାନ କି? ଆଉ ତୁମ ଭଉଣୀ କ'ଣ ହେଲା, ତା ସେ କେମିତି ଅଛନ୍ତି? ସେଠୁ ସେ ପିଲା, ଯିଏକି ତା ନାଁ ହେଉଛି ରେହମାନ, ସେ ଜଣେ ମୁସଲମାନ ଯୁବକ, ସେ ତାଙ୍କ କାହାଣୀ ତାପରେ କହିଲେ। କହିଲେ ତାଙ୍କୁ ଯେତେବେଳକୁ 12 ବର୍ଷ ହେଉଥାଏ, ସେତେବେଳକୁ ତାଙ୍କ ବାପା ମା ଦୁଇ ଜଣ ଯାକ ଚାଲିଗଲେ। ତାଙ୍କ ପାଖରେ ଥାଏ 8 ବର୍ଷର ଗୋଟେ ଭଉଣୀ, ଯାହାକୁ କି ସେ ବହୁତ ଭଲ ପାଉଥିଲେ। ଭଉଣୀଟି ବହୁତ ଭଲ ପାଠ ପଢ଼ୁଥାନ୍ତି। ଆଉ ତାକୁ ପାଠ ପଢ଼ିବା ପାଇଁ ରେହମାନ ନିଜେ ପାଠ ଛାଡ଼ିଲେ ଆଉ ଭଉଣୀର ଯତ୍ନ ନେଉଥାନ୍ତି। କିନ୍ତୁ ଦୁର୍ଯୋଗକୁ ବର୍ଷେ ନ ପୁରୁଣୁ ତାଙ୍କ ଭଉଣୀର ହସିନା ଜାନା, ତା ଦେହ ଖରାପ ହେଲା। ଡାକ୍ତରଙ୍କୁ ଦେଖେଇଲେ। ଡାକ୍ତର ତାଙ୍କୁ ପରୀକ୍ଷା କଲା ପରେ କହିଲେ ଯେ ତାଙ୍କ ହିମୋଗ୍ଲୋବିନ୍ ବହୁତ କମ୍ ଅଛି, ମାତ୍ର 2ରୁ 3%। ତେଣୁକରି ସପ୍ତାହକୁ ଥରେ ତାଙ୍କୁ ରକ୍ତ ଦିଆହେବ, ଆଉ ସେଇ ଚିକିତ୍ସା ପାଇଁ ପ୍ରତ୍ୟେକ ସପ୍ତାହରେ 10,000 ଟଙ୍କା ଖର୍ଚ୍ଚ ହେବ। ତାଙ୍କ ଭଉଣୀ ତାଙ୍କ ଜୀବନ। ତେଣୁ ବାପା ମାଆଙ୍କର ଯେତିକି ବି ରୋଜଗାର ଥିଲା, ସେ ତାକୁ ଭଉଣୀ ପାଇଁ ଖର୍ଚ୍ଚ କଲେ। ସେଇ ପଇସା 6 ମାସ ଭିତରେ ସରିଗଲା। ତାପରେ ରେହମାନ ତାଙ୍କର 3 ଏକର ଜମି ଥିଲା, ତାକୁ ବି ବିକ୍ରି କରିଦେଲେ ଭଉଣୀର ଚିକିତ୍ସା ପାଇଁ। ଆଉ ସେ ଯିଏ ଯାହା ବି ସାହାଯ୍ୟ କରୁଥାନ୍ତି। ତା ଛଡ଼ା ଯେହେତୁ ହସିନା ଜଣେ ମେଧାବୀ ଛାତ୍ରୀ ଥିଲେ, ତେଣୁ ସ୍କୁଲର ଶିକ୍ଷକମାନେ ବି ସାହାଯ୍ୟ କଲେ, ସରକାରଙ୍କଠୁ କିଛି ସାହାଯ୍ୟ ମିଳିଲା। ତାପରେ ୟା ମଧ୍ୟରେ ରେହମାନ କିଛି ବ୍ୟବସାୟ କଲେ ବି, କିନ୍ତୁ ସେଇଟା ଯଥେଷ୍ଟ ନଥିଲା। ଏମିତି 2 ବର୍ଷ ମଧ୍ୟରେ ଯାହା ଯେତିକି ପଇସା ଥିଲା ତାଙ୍କର ସରିଗଲା। ପାଖରେ ଥାଏ ମାତ୍ର 10,000 ଟଙ୍କା। ଆଉ ତାମାନେ ଏଇ 10,000 ଟଙ୍କାରେ ସେ ତାଙ୍କ ଭଉଣୀକୁ ଆଉ ଗୋଟେ ସପ୍ତାହ ବଞ୍ଚେଇ ପାରିବେ, କିନ୍ତୁ ପର ସପ୍ତାହରେ ତ ଭଉଣୀ ନିଶ୍ଚୟ ମରିଯିବ, ଏମିତି ସେ ମନରେ ଭାବୁଥାନ୍ତି। ଆଉ ହସିନାକୁ ସେ ଦେଖିପାରିବେନି, ଏମିତି କହିକି ମନ କଷ୍ଟ କରୁଥାନ୍ତି। ଏଇ ସମୟରେ ତାଙ୍କ ବାପାଙ୍କ ଡାଏରୀ ଗୋଟେ ତାଙ୍କ ହାତରେ ପଡ଼ିଲା। ଆଉ ସେଥିରେ ସେ ଦେଖିଲେ ଯେ ତାଙ୍କ ବାପା 3 ବର୍ଷ ତଳେ ଜଣେ ସାଙ୍ଗ, ଯାଙ୍କ ନାଁ ହେଉଛି ନାଗନଲ୍ଲୀ, ତାଙ୍କୁ 50,000 ଧାର ଦେଇଛନ୍ତି ବୋଲି ଲେଖିଛନ୍ତି।
ସେଠୁ ଆଉ ସେଇ ନାଗନଲ୍ଲୀଙ୍କ ଘର ହେଉଛି ଖୋର୍ଦ୍ଧାରେ। ସେଠୁ ରେହମାନ ଭାବିଲେ, ଯଦି ଏଇ 50,000 ଟଙ୍କାଟା ମିଳିଯାଆନ୍ତା, ତାହେଲେ ଭଉଣୀକୁ ଆଉ ଦେଢ଼ ମାସ ବଞ୍ଚେଇ ପାରନ୍ତି। ଏମିତି ସେ ଚିନ୍ତା କରିକି ତାଙ୍କ ବଡ଼ ବାପାଙ୍କୁ 10,000 ଟଙ୍କା ଯେଉଁଟା ତାଙ୍କ ପାଖରେ ଥିଲା ତାକୁ ଦେଲେ। କହିଲେ, ପର ସପ୍ତାହରେ ଭଉଣୀର ଚିକିତ୍ସା କରିବା ପାଇଁ ଆଉ ମୁଁ ଆସୁଛି। ଏମିତି କହିକି ସେ ବାହାରିଲେ ଓଡ଼ିଶାକୁ। ଭଉଣୀ ପାଖକୁ ଯାଇକି ଭଉଣୀକୁ ଦେଖିକି ବହୁତ ମନ କଷ୍ଟ ହେଲା ଯେ ମୁଁ ଆସିଲା ବେଳକୁ ଭଉଣୀ ଥିବ କି ନାହିଁ, ଏ କଥା ବି ସେ ଚିନ୍ତା କରିଥାନ୍ତି। ଯାହା ବି ହଉ, 20ଟି ଟଙ୍କା ଧରିକି ସେ ଟ୍ରେନରେ ଆସିଲେ ଖୋର୍ଦ୍ଧା ପାଇଁ। ତାପରେ ଆସିଲେ ଖୋର୍ଦ୍ଧା। ସେତେବେଳକୁ ସେ ପଚାରି ପଚାରିକି ବହୁତ କଷ୍ଟରେ ନାଗନଲ୍ଲୀଙ୍କ ଘର ପାଇଲେ। ତାଙ୍କ ସ୍ତ୍ରୀ କହିଲେ ଯେ ଦୋକାନ ନେଇକି ନାଗନଲ୍ଲୀ ପୁରୀ ରଥଯାତ୍ରା ଯାଇଛନ୍ତି, ଆଉ ବଡ଼ଦାଣ୍ଡରେ କେଉଁଠି ଦୋକାନ ମେଳିଥିବେ ବୋଲିକି। ରଥଯାତ୍ରା କ'ଣ, ବଡ଼ଦାଣ୍ଡ କ'ଣ, ରେହମାନଙ୍କୁ କିଛି ଜଣାନଥିଲା। ତଥାପି ସେ ପୁରୀ ଚାଲି ଆସିଲେ। ବଡ଼ଦାଣ୍ଡରେ ତ ହଜାର ହଜାର ଲୋକ, ଦୋକାନ ବି ହଜାର ହଜାର। ଆଉ ସେଠି ସେ ଖୋଜିଲେ, ବହୁତ ପଚରା ପଚରି ବି କଲେ, କିନ୍ତୁ କେଉଁଠି ବି ତାଙ୍କ ଠିକଣା ପାଇଲେନି। ତାପରେ ସେ ଏଇ ସମୟରେ ଦେଖିଲେ ଯେ ଗୋଟେ ଜାଗାରେ ବହୁତ ଲୋକ ନିଜର ଦୁଃଖ ମାନେ ଜଣାଉଛନ୍ତି, ଗୁହାରି ଜଣାଉଛନ୍ତି। ଆଉ କିଏ କାନ୍ଦି କାନ୍ଦି ତ କିଏ ତଳେ ଗଡ଼ି ଯାଉଛି, ଆଉ ଜଣକୁ କିନ୍ତୁ ସେମାନେ ଗୁହାରି ଜଣାଉଛନ୍ତି। ସେଠୁ ତାଙ୍କ ମନରେ ଭାବନା ଆସିଲା ଯେ ଏମାନେ ସବୁ କାହାକୁ ତାଙ୍କ ଦୁଃଖ ଜଣାଉଛନ୍ତି। ସେ ଚାରିଆଡ଼େ ଦେଖିଲେ, କିନ୍ତୁ ସେଇ ଦୁଃଖ ବୁଝୁଥିବା ଲୋକଟାକୁ ସେ ପାଇଲେନି, କାହାକୁ ବି ଦେଖିବାକୁ ପାଇଲେନି। କିନ୍ତୁ ଶେଷରେ ଦେଖିଲେ ଯେ ରଥ ଉପରେ ଗୋଟେ କଳା ମୂର୍ତ୍ତି ଅଛନ୍ତି, ଆଉ ତାଙ୍କ ପାଖରେ ବୋଧେ ସମସ୍ତେ ଗୁହାରି ଜଣାଉଛନ୍ତି। ସେଠୁ ରେହମାନ ଭାବିଲେ, ୟାଙ୍କୁ ହିଁ ସମସ୍ତେ ଦୁଃଖ ଜଣାଉଛନ୍ତି, ତ ମୁଁ ବି ମୋ ଦୁଃଖଟା କହି ପକାଏ। ତାପରେ ସେ କହିଲେ, ଏତେ ଲୋକଙ୍କର ତ ଦୁଃଖ ବୁଝୁଛନ୍ତି, ମୁଁ ଭଉଣୀକୁ ଟିକେ ଭଲ କରିଦିଅନ୍ତିନି? ଏମିତି ସେ ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ଦୁଃଖ ଜଣେଇଲେ। ଆଉ ତାପରେ ସେ ଗାଁକୁ ଫେରି ଆସିଲେ। ହାୱଡ଼ା ଜିଲ୍ଲାର ରଙ୍ଗପୁର ତାଙ୍କ ଗାଁ। ଗାଁ ଦାଣ୍ଡରେ ଆସୁଥାନ୍ତି, ମନେ ମନେ ଚିନ୍ତା କରୁଥାନ୍ତି ଯେ ଭଉଣୀ ତ ଆଉ ନଥିବ। ଆଉ ତାଙ୍କ ଆଖିରୁ ଲୁହ ଗଡ଼ି ଚାଲିଥାଏ। ଘରେ ପହଞ୍ଚି ଦେଖିଲେ ଯେ ଯେଉଁ ଭଉଣୀ 3 ମାସ ହେଲା ଖଟରେ ପଡ଼ିକି ରହିଥିଲେ, ଖଟ ଖାଲି ଅଛି। ତାଙ୍କୁ ଆଉ କିଛି ଦେଖାଗଲାନି। ସେ ଭାବିଲେ ନିଶ୍ଚିତ ରୂପରେ ଭଉଣୀ ଆଉ ନାହିଁ। ସେଠୁ ସେ ମୁଣ୍ଡ ପିଟିକି କାନ୍ଦୁଥାନ୍ତି। ଏହି ସମୟରେ କେହି ଜଣେ ଆସିକି ତାଙ୍କ ପିଠି ଥାପୁଡ଼ି ଦେଲେ। ପଛକୁ ଚାହିଁକି ସେ ଯେତେବେଳକୁ ଦେଖିଲେ, ତାଙ୍କ ବଡ଼ ବାପା ଆଉ କିଛି ଗାଁ ଲୋକ ଥିଲେ। କହିଲେ, ଆରେ ତୁ କାହିଁ କାନ୍ଦୁଛୁ? ଆଉ ହସିନା କୂଅକୁ ପାଣି ପାଇଁ ଯାଇଛି। ଜାଣିଛୁ ରେହମାନ, ତୋ ଭଉଣୀ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ହିମୋଗ୍ଲୋବିନ୍ 13 ହୋଇଯାଇଛି ତାର। ଆଉ ଡାକ୍ତର ସାର୍ ବି ଏଇଟା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଏଇଟା କେମିତି ସମ୍ଭବ ହେଲା? ଆଉ ତୋ ଭଉଣୀକୁ ବୋଧେ ଆଲ୍ଲା ଭଲ କରିଦେଇଛନ୍ତି, ଏମିତି କହୁଥାନ୍ତି ସମସ୍ତେ। ସେତେବେଳକୁ ହସିନା ଆସିଲେ, ସେ ବି ଭାଇକୁ କୁଣ୍ଢେଇ ପକେଇକି କାନ୍ଦିଲା ଆଉ କହିଲେ, ଆଉ ଆମ ଆଲ୍ଲା ବହୁତ ଭଲ ନା ଭାଇ? ସେତେବେଳକୁ ରେହମାନ କହିଲେ ଯେ ତୋ ଆଲ୍ଲାଙ୍କୁ ତୁ ଦେଖିଛୁ, ହେଇ ଦେଖ ମୋ ଆଲ୍ଲାଙ୍କୁ। ତାପରେ ସେ ବ୍ୟାଗ୍ରୁ ଗୋଟିଏ ଫଟୋ କାଢ଼ିଲେ। ଆଉ ସେ ଫଟୋଟି କାହାର ଥିଲା ଜାଣିଛନ୍ତି? ଶ୍ରୀ ଜଗନ୍ନାଥଙ୍କର ଫଟୋ। ରେହମାନ ମୁସଲମାନ ଯୁବକ, ତାଙ୍କର ଆଲ୍ଲା ହେଉଛନ୍ତି ଶ୍ରୀ ଜଗନ୍ନାଥ। ସତରେ ଏଇ ଅନୁଭୂତିଟି ଶୁଣିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ଜଗନ୍ନାଥ କେବଳ ହିନ୍ଦୁମାନଙ୍କର ଠାକୁର ନୁହନ୍ତି, ସେ ସମସ୍ତଙ୍କର। ସେ ଜଗନ୍ନାଥ ପରା, ସେ ଜଗତର ନାଥ। ଏ ରେହମାନ ଏଇସବୁ କଥାଟି ସମସ୍ତଙ୍କୁ ସେଇ ଟ୍ରେନରେ ଶୁଣେଇଲେ। ଆଉ ହସିନା ତାଙ୍କ ଭଉଣୀ ସେତେବେଳକୁ ଥିଲେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ। ସତରେ ଏଇ ଅନୁଭୂତିଟି ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।